ଜିଲ୍ଲା ନରସିଂହପୁର ବ୍ଲକ ଗମେଇ ଗ୍ରାମର ଶଙ୍କର୍ଷଣ ସାହୁ 2016-17ର ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। 8 ମାସ ତଳେ ବ୍ଲକରୁ କାର୍ଯ୍ୟାଦେଶ ମିଳିଥିଲା। ଏବେ ଭିତ୍ତି ପ୍ରସ୍ତର ପଡ଼ି ପ୍ଲିନ୍ଥ କାମ ଶେଷ ହୋଇଥିଲେ ମଧ୍ୟ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ଭାସ୍କରଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥିଲା। କାର୍ଯ୍ୟାଦେଶ ମିଳିବାର 8 ମାସ ଭିତରେ ଶଙ୍କର୍ଷଣ ଧାର ଉଧାର କରି ଛାତ ପତନ ଘର କରିଥିଲେ ମଧ୍ୟ ଶଙ୍କର୍ଷଣକୁ 8 ମାସ ବିତି ଯାଇଥିଲେ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ। ଏହାକୁ ନେଇ ଶଙ୍କର୍ଷଣ ଏହି ପଞ୍ଚାୟତର ଭିଏଲଡବ୍ଲ୍ୟୁଙ୍କୁ ବାରମ୍ବାର ଜଣାଇବାରୁ ଅଧିକାରୀ ଜଣଙ୍କ ପିସି ଦେବା ପାଇଁ ଦାବି କରିଥିଲେ। ଫଳରେ ଶଙ୍କର୍ଷଣ ପିସି ଦେବାକୁ ମନା କରିବାରୁ ଦ୍ୱିତୀୟ କିସ୍ତି ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ଶଙ୍କର୍ଷଣ ନରସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ଶଙ୍କର୍ଷଣ ଜଣେ ଗ୍ୟାରେଜ ମେକାନିକ ଭାବେ କାମ କରନ୍ତି। ପରିବାର କହିଲେ ବୁଢ଼ୀ ମା, 3 ଜଣ ଭିନ୍ନକ୍ଷମ ଭାଇ ଭଉଣୀ, ସ୍ତ୍ରୀ ଓ 3 ପୁଅ। 9 ପ୍ରାଣୀର କୁଟୁମ୍ବ ଟିଣ ଛପର ଘରେ ରହୁଥିଲେ।
ଆଜ୍ଞା, ମୋର 16-17ରେ ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା। ଆଉ 29/5/2017ରେ ମୋ ଆକାଉଣ୍ଟକୁ 20 ଟଙ୍କା ଆସିଥିଲା। ମୁଁ VW ଜଣାଇଥିଲି, ସେ ମୋର ଫଟୋ ବାରମ୍ବାର 5-6 ଥର ଉଠାଇ ନେଇଥିଲେ ବିଲ୍ କରିବା ପାଇଁ, କିନ୍ତୁ ମୋର ବିଲ୍ ଏପର୍ଯ୍ୟନ୍ତ କରିନାହାନ୍ତି। ପୁରା ମୁଁ ପ୍ରାୟ 50 ଥର ମୁଁ ବିଡ଼ିଓ ଅଫିସକି ଆସି ବିଡ଼ିଓଙ୍କୁ କହିଛି, ବହୁତ ଲେଖିଦେଇଛି, ବହୁତ ତାଙ୍କ ଗୋଡ଼ ତଳେ ପଡ଼ିଛି, ରିକ୍ୱେଷ୍ଟ କରିଛି, ମୋ କଥା ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। ମୋତେ ପଚାରିବାରୁ ମୋତେ ଧମକ ଦେଉଛନ୍ତି, କ'ଣ ତୋ ଧମକରେ ମୁଁ ଡରିଯିବି?
ଆବାସ ଯୋଜନାରେ ସାମିଲ ହେବା ପରେ ସେ ନିଜ ପୁରୁଣା ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ହାତ ଉଧାର କରି ପ୍ରାୟ 90,000 ଟଙ୍କା ଖର୍ଚ୍ଚ କରିବା ପରେ ଘରର ଭିତ୍ତି ପଡ଼ିଯାଇଥିଲା। ତେଣୁ ନିୟମ ଅନୁଯାୟୀ ପ୍ରଥମ କିସ୍ତିର 1 ଲକ୍ଷ ଟଙ୍କା ପାଇଁ ସେ ଆବେଦନ କରିଥିଲେ, କିନ୍ତୁ ଦୀର୍ଘଦିନ ପରେ ବି ସେହି ଟଙ୍କା ଆସିଲା ନାହିଁ। ଘଟଣାସ୍ଥଳରେ ନରସିଂହପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର ପହଞ୍ଚି 8 ଦିନ ମଧ୍ୟରେ ଦ୍ୱିତୀୟ କିସ୍ତି ଟଙ୍କା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଅନଶନରୁ ହଟିଥିଲେ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।